Hello my dear students, welcome back to our channel. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବୀଜଗଣିତ ବହିର ଯେଉଁ ଅନୁଶୀଳନୀ 1A ରହିଛି, ତ ତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ବହୁତ ଭଲ ଭାବରେ ବୁଝିବା। ଠିକ୍ ଅଛି। ତ ଦେଖ, 1 ନମ୍ବର ଦେଇଛି, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, ଆଇରେ ଦେଖ ଦେଇଛି ଏ ଡ୍ୟାସ୍ ଏ ବି ସି। ହେଲା, ତ ଦେଖ ଏଇ ଯେଉଁ ଏ ଗୋଟିଏ ଉପାଦାନ, ତ ଏଟା ଏ ବି ସି ଏଇ ଯେଉଁ ସେଟ୍ରୁ ଆସିଛି, ତ ଆମେ କ'ଣ ଲେଖିବା ନା ଏ ବିଲଙ୍ଗସ୍ ଟୁ, ହେଲା ଏଇଟା ହେବ, ହେଲା ଏ ବିଲଙ୍ଗସ୍ ଟୁ ଏ ବି ସି, ତ ଏଠି ବସିବ ବିଲଙ୍ଗସ୍ ଟୁ। ତାପରେ ଦେଖ ଯେଉଁ 2I D, ହେଲା ଡି ଗୋଟେ ଉପାଦାନ, ଏ ବି ସି ସେଟ୍ର ସେ ଉପାଦାନ ଯେହେତୁ ନୁହେଁ, ତ ଆମେ ଲେଖିବା କ'ଣ not belongs two, ତ ଏଠି ହେଇଯିବ ନଟ୍ ବା does not belong to. Third I ଦେଖ ଏ ସି ବି ଏ ବି ସି, ଦେଖ ଦୁଇଟାଙ୍କ ସମାନ ଅଛି, ତ ଏଇଟା ହେବ ସମାନ। ହେଲା, ତାପରେ ଦେଖ I V A A B C A B C। ହେଲା, ତ ଏଇଟା କ'ଣ ହେବ ନା ଦେଖ ଏଠାରେ ସେଇ ସମାନ ଜିନିଷ ଅଛି, ଏଠି ବି ସମାନ ଜିନିଷ ଅଛି, କିନ୍ତୁ ଏଠି ଏ ଦୁଇଥର ଲେଖା ହେଇଛି। ହେଲା, ତ କିନ୍ତୁ ସେଟା ସମାନ ହେବ, ତ ଆମେ ଲେଖିବା ଏଠି ସମାନ। ହେଲା, ତ ଉତ୍ତର ହେଇଯିବ ଏଟା ସମାନ। ତାପରେ ଦେଖ ଭିରେ ଦେଇଛି ଏ, ଦେଖ ଏ ଗୋଟେ ସେଟ୍ ଦେଇଛି, ଏପଟେ ଗୋଟେ ଏ ବି ସି ସେଟ୍, ତ ଏଇ ଯେଉଁ ସେଟ୍ଟି ଏଇ ଯେଉଁ ଏ ବି ସି ସେଟ୍ରୁ ଆସିଅଛି, ତ ଏଇଟା ହେବ ସବସେଟ୍। ହେଲା, ତ ଏଇଟା ହେବ ସବସେଟ୍, ବୁଝିପାରିଲ? ତାପରେ ଦେଖ ଭି I ଦେଇଛି, ଦେଖ ଏ ବି ସି ଗୋଟେ ସେଟ୍ ଆଉ ଏଠି ଏ ସେଟ୍ ଦେଇଛି। ହେଲା, ତ ଏଇ ଯେଉଁ ଏ ସେଟ୍ଟି ଏ ବି ସି ସେଟ୍ରୁ ଆସିଛି, ତ ଏଇଟା କ'ଣ ହେବ ସୁପର ସେଟ୍। ତ ଏଠି ତ ସୁପର ସେଟ୍ ନାହିଁ, ତ ଯେହେତୁ ଏଇଟା ସୁପର ସେଟ୍ ନାହିଁ, ତ ଆମେ ଏଇଟା ଲେଖିପାରିବା କ'ଣ not equal ବୋଲି ଲେଖିପାରିବା। ହେଲା, ତାପରେ ଦେଖ ଏହାର ଉତ୍ତର ମଧ୍ୟ ତୁମେ ଏଠି ଦେଖି ଜାଣିପାରିବ। ହେଲା, ଆଇରେ ଦେଖ ନା ଏ ବିଲଙ୍ଗସ୍ ଟୁ ଏ ବି ସି ହେବ, କାରଣ ଏଠାରେ ଏ ଯେଉଁ ଉପାଦାନଟି ଏ ବି ସି ସେଟ୍ର ଏକ ଉପାଦାନ ଅଟେ। ତାପରେ 2I ଦେଖ D does not belong to A B C, କାରଣ ଡି ଉପାଦାନଟି ଏ ବି ସି ସେଟ୍ର ଏକ ଉପାଦାନ ନୁହେଁ। ଥାର୍ଡ଼ I ଦେଖ A C B is equal to A B C। ହେଲା, କାରଣ ଉପାଦାନମାନଙ୍କ କ୍ରମ ବଦଳିଲେ ସେଟ୍ ଅପରିବର୍ତ୍ତିତ ରୁହେ, ମାନେ ଏ ସେଟ୍ ଏଠି ଯାହା ଏ ସେଟ୍ ମଧ୍ୟ ସେଇଆ। ହେଲା, I V ସେଇଭଳିଆ ଇକ୍ୱାଲ୍ ହେବ, କାରଣ ସେଟ୍ର କୌଣସି ଉପାଦାନକୁ ଏକାଧିକ ବାର ଲେଖିଲେ ସେଠି ଅପରିବର୍ତ୍ତିତ ରୁହେ, ବୁଝିପାରିଲ? ତାପରେ ଦେଖ 2 ନମ୍ବର। ହେଲା, ତ 2 ନମ୍ବର ଯେଉଁ ଦେଇଛି ଏ, ହେଲା ଏ ସେଟ୍ର ଉପାଦାନ ଦେଇଛି, ବି ସେଟ୍ର ଉପାଦାନ ଦେଇଛି, ସି ସେଟ୍ର ଉପାଦାନ ଦେଇଛି, ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ହେଲା, ଏଠି ଯେଉଁ ଦେଇଛି B union C, A union B ଆଉ ଏ ୟୁନିୟନ୍ ସି, ହେଲା ବି ଇଣ୍ଟରସେକ୍ସନ୍ ସି, ତ ଯେଉଁ ଡିଫରେନ୍ସ ଏସବୁ ଦେଇଛି, ତ ଏହାକୁ ତୁମେ ସମାଧାନ କରିବ। ହେଲା, ତ ତୁମମାନଙ୍କୁ ଖାଲି ନର୍ମାଲ କହିଦେଉଛି। ଦେଖ ଏ ୟୁନିୟନ୍ ବି ମାନେ ଯେଉଁ ଉପାଦାନ ଗୁଡ଼ିକ କ'ଣ ନା ସମସ୍ତ ଉପାଦାନକୁ ନେଇକି ଲେଖାଯିବ, ଏ ଉପାଦାନକୁ ଯିବ, ବି ଉପାଦାନ ଯିବ, ଦୁଇଟାଙ୍କ ଉପାଦାନ ନେଇକି ଏଟା ଲେଖା ହେବ। ଆଉ A difference A intersection B, ତ ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ର ଉପାଦାନ ହୋଇଥିବ, ବି ସେଟ୍ର ଉପାଦାନ ହୋଇଥିବ, ମାନେ କମନ୍ ଥିବ। ଏ ଡିଫରେନ୍ସ ବି ମାନେ କ'ଣ ଏର ଉପାଦାନ ହୋଇଥିବ କିନ୍ତୁ ବିର ଉପାଦାନ ହୋଇନଥିବ। ବି ଡିଫରେନ୍ସ ଏ କ'ଣ ବିର ଉପାଦାନ ହେଇଥିବ କିନ୍ତୁ ଏର ଉପାଦାନ ହୋଇନଥିବ। ହେଲା, ତ ଦେଖ ଉତ୍ତର କଲେ ତୁମେ ମଧ୍ୟ ଆହୁରି ଭଲ ଭାବରେ ଜାଣିପାରିବ। ହେଲା, ତ ଆଇରେ ଦେଖ ଦେଇଛି ଯେଉଁ ବି ୟୁନିୟନ୍ ସି, ତ ପ୍ରଥମେ ଆମେ କ'ଣ ଲେଖିବା ନା ବିର ଉପାଦାନକୁ ଲେଖିବା, ପୁଣି ୟୁନିୟନ୍ ଚିହ୍ନ ଦେଇକି ସିର ଉପାଦାନକୁ ଲେଖିବା। ତ ବି ୟୁନିୟନ୍ ସି ମାନେ କ'ଣ ଟୋଟାଲ ଏ ବି ସେଟ୍ ଆଉ ସି ସେଟ୍କୁ ଏକାଠି କରି ଲେଖିବା। 3 4 5, ଏଟା ହେଇଯିବ 3 4 5 6। ତାପରେ ଦେଖ 2I ଦେଇଛି ଏ ୟୁନିୟନ୍ ବି, ତ ସେଇଭଳି ଏ ୟୁନିୟନ୍ ବି ମାନେ ଆଗେ ପ୍ରଥମେ ଏ ଉପାଦାନ ଲେଖିବା, ୟୁନିୟନ୍ ଚିହ୍ନ ଦେବା, ତାପରେ ବି ଉପାଦାନକୁ ଲେଖିବା। ତ ଏ ୟୁନିୟନ୍ ବି ମାନେ କ'ଣ ଏ ସେଟ୍ର ଆଉ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍ଟି। ତ ଏ ସେଟ୍ ଅଛି 1 2 3, ବି ସେଟ୍ ଅଛି 3 4 5। ହେଲା, ତ ଏ ୟୁନିୟନ୍ ବି ହେଇଯିବ 1 2 3 4 5। ଥାର୍ଡ଼ I ଦେଖ ଏ ୟୁନିୟନ୍ ସି, ତ ଏ ୟୁନିୟନ୍ ସି ଯେଉଁ ଦେଇଛି, ତ ଏଇଟା କ'ଣ ହେବ ନା ପ୍ରଥମେ ଏର ଉପାଦାନ ଲେଖିବା, ତାପରେ ୟୁନିୟନ୍ ଚିହ୍ନ ଦେଇକି ପୁଣି ସିର ଉପାଦାନ ଲେଖିବା, ତ ଏ ୟୁନିୟନ୍ ସି ହେଇଯିବ ଏ ଆଉ ସିର ଉପାଦାନ ଏକାଠି କରି ଲେଖିବା। ତ ତାପରେ ଦେଖ I V, ଯେଉଁ I V ଦେଇଛି, ହେଲା ଯେଉଁ ବି ଇଣ୍ଟରସେକ୍ସନ୍ ସି। ହେଲା, ତ ଇଣ୍ଟରସେକ୍ସନ୍ ମାନେ କ'ଣ ଯେଉଁ ଉପାଦାନ ଗୁଡ଼ିକ କମନ୍ ଥିବ। ଦେଖ ପ୍ରଥମେ ଆମେ ବିର ଉପାଦାନ ଲେଖିଦେବା, ଇଣ୍ଟରସେକ୍ସନ୍ ଦେଇକି ସିର ଉପାଦାନ ଲେଖିଦେଲେ, ତ କମନ୍ କେଉଁଗୁଡ଼ା ଅଛି ନା ଦେଖ ବିରେ 5 ଅଛି, ସିରେ ମଧ୍ୟ 5 ଅଛି। ହେଲା, 3 4 ଅଛି, ଏଥିରେ 3 4 ନାହିଁ, ଏଥିରେ 6 ଅଛି, ଏଥିରେ 6 ନାହିଁ, ତ କେବଳ 5 ହେଇଯିବ ବି ଇଣ୍ଟରସେକ୍ସନ୍ ସିର ଉପାଦାନ। ହେଲା, ତାପରେ ଦେଖ ଭି ହେଲା ଏ ଇଣ୍ଟରସେକ୍ସନ୍ ବି, ମାନେ ଯେଉଁ ଉପାଦାନ ଗୁଡ଼ିକ ଏରେ ଉପାଦାନ ଏରେ ଥିବ ଆଉ ବିରେ ଥିବ। ହେଲା, ଏ ସେଟ୍କୁ ଲେଖିଦେଲେ, ବି ସେଟ୍କୁ ଲେଖିଦେଲେ, କମନ୍ ଦେଖ କେଉଁଟା ଅଛି, ଏଥିରେ ବି 3 ଅଛି, ଏଥିରେ ବି 3 ଅଛି, ତ ଏ ଇଣ୍ଟରସେକ୍ସନ୍ ବିରେ ଆସିଯିବ 3। ହେଲା, ଭି I ଦେଖ ଏ ଇଣ୍ଟରସେକ୍ସନ୍ ସି, ତ ଏ ଇଣ୍ଟରସେକ୍ସନ୍ ସି ମାନେ ଏର ଉପାଦାନ ଲେଖିବା, ଇଣ୍ଟରସେକ୍ସନ୍ ଦେଇକି ସିର ଉପାଦାନ ଲେଖିବା, ତ କମନ୍ ଏ ଦୁଇ ଜଣ ଭିତରେ କୌଣସି ନାହିଁ, ତ ଏଇଟା ଲେଖିଦେବା ଫାଇ ଲେଖିବା କିମ୍ବା ଖାଲି ଏଇଭଳି କୁଟିଳ ବନ୍ଧନୀ ଦେଇଦେବା। ତାପରେ ଦେଖ V2I, V2I ଦେଇଛି ବି ମାଇନସ୍ ସି। ହେଲା, ତ ବି ମାଇନସ୍ ସି ମାନେ ଦେଖ ଆଗେ ପ୍ରଥମେ ଏପଟେ ବିର ଉପାଦାନ ଲେଖିଦେବା। ତ ବିର ଉପାଦାନ ଦେଖ ଧର ବି ମାଇନସ୍ ସି, ତ ବିର ଉପାଦାନ କେତେ 3 4 5। ହେଲା, ମାଇନସ୍ ଚିହ୍ନ ଦେଇକି ସିର ଉପାଦାନ ଲେଖିବା, ସିର ଉପାଦାନ ହେଲା 5 6 ଲେଖିଲେ। ତ ବି ମାଇନସ୍ ସି ମାନେ ଏଇ ଫାଷ୍ଟରେ ଥିବ କିନ୍ତୁ ସେକେଣ୍ଡରେ ନଥିବ। ତ ଦେଖ 3 ଫାଷ୍ଟରେ ଅଛି, ସେକେଣ୍ଡରେ ନାହିଁ, 3 ଆଇଲା, 4 ଅଛି, ସେକେଣ୍ଡରେ 4 ନାହିଁ, 5 ଯେହେତୁ ଫାଷ୍ଟ ଅଛି ସେକେଣ୍ଡରେ ଅଛି, ତ 5 ଆଉ ଯିବ ନାହିଁ, ତ ଏତିକି ହେଇଯିବ ତାର ଉତ୍ତର 3 4। ହେଲା, ତ ବି ମାଇନସ୍ ସି ଦେଖ 3 4 ବାହାରିଲା। ତ ସେଇଭଳି ତମେ ଆଉ ସବୁ ଗୁଡ଼ିକ ଏଇଭଳି ନିଜେ କରିବ। ହେଲା, ତ ଉତ୍ତର ମଧ୍ୟ ତମକୁ ଦେଖାଇ ଦେଉଛି, ତ ତୁମମାନେ ନିଜେ ପ୍ରାକ୍ଟିସ୍ କରି ଲେଖିଦେବ। ହେଲା, ତାପରେ ଦେଖ 3 ନମ୍ବର, 3 ନମ୍ବର ଦେଇଛି ଆମ ଆଲୋଚନା ଅନ୍ତର୍ଗତ ସେଟ୍ ଗୁଡ଼ିକ ନିମ୍ନରେ ଦିଆଯାଇଛି। ହେଲା, ପ୍ରତ୍ୟେକ କ୍ଷେତ୍ରରେ ବ୍ୟାପକ ସେଟ୍ ଇ ସ୍ଥିର କର। ହେଲା, ତ ଇ ହେଉଛି ଆମର ବ୍ୟାପକ ସେଟ୍। ଦେଖ ଆଇରେ ଦେଇଛି ଏ ହେଲା ଏତିକ, ବି ଏତିକ, ସି ଏତିକ, ଡି ଏତିକ। ହେଲା, ଟୁ ଆଇରେ ଦେଇଛି ଏ ଏତିକ, ବି ଏତିକ, ସି ଏତିକ। ହେଲା, ତ ଆମେ ଏହାର ବ୍ୟାପକ ସେଟ୍ ବାହାର କରିବା। ତ ବ୍ୟାପକ ସେଟ୍ କ'ଣ ନା ଆମର ବ୍ୟାପକ ସେଟ୍କୁ ଆମେ କ'ଣ ଧରନ୍ତି, ଇ ଧରନ୍ତି। ତ ଆମେ ଇ ପ୍ରଥମେ କାହାକୁ ଧରିବା ନା ଇ ଆମର ହେଇଯିବ କ'ଣ ଟୋଟାଲ୍ ସମସ୍ତଙ୍କର ୟୁନିୟନ୍ ବା ସମସ୍ତଙ୍କୁ ଏକାଠି କରି ଲେଖିଦେବା ହେଉଛି ଆମର ବ୍ୟାପକ ସେଟ୍। ତ ଆମର ବାହାରିବ ଇ ବାହାରିବ A union B union C union D। ତ ଏର ଉପାଦାନ ଲେଖିବା, ୟୁନିୟନ୍ ଚିହ୍ନ ଦେଇକି ପୁଣି ବିର ଉପାଦାନ ଲେଖିବା, ୟୁନିୟନ୍ ଚିହ୍ନ ଦେଇକି ସିର ଉପାଦାନ ଲେଖିବା, ୟୁନିୟନ୍ ଚିହ୍ନ ଦେଇକି ଡିର ଉପାଦାନ ଲେଖିବା। ତ A union B union C union D କେତେ ହେଇଯିବ ନା ସମସ୍ତଙ୍କୁ ଆଣିକି ଗୋଟେ ଜାଗାରେ ଲେଖିଦେବା। ତ 1 2 3 4 5 6 7 8 9 10 11 ହେଇଯିବ ଇ। ହେଲା, ଏହାକୁ ସୂତ୍ର ପଦ୍ଧତିରେ ଲେଖିଲେ ଆମେ ଲେଖିବା କ'ଣ ନା ଇ is equal to ହେଲା x that x belongs to N x less than equal to 11, ମାନେ 1 ଠାରୁ 11 ପର୍ଯ୍ୟନ୍ତ ଯାଇଛି। ଅଥବା ଇ ଲେଖିପାରିବା x that x belongs to N। ହେଲା, କାରଣ ଏ ବି ସି ଡି ପ୍ରତ୍ୟେକ ଏନ୍ ସେଟ୍ର ଏକ ଉପସେଟ୍ ଅଟେ। ହେଲା, ସେହିପରି ତାପରେ ଯେଉଁ ଟୁ ଆଇଟା ଦେଇଛି ଦେଖ, ଟୁ I A B C ତିନିଟା ସେଟ୍ ଦେଇଥିଲା, ତ ଇ ବାହାରିବ ଆମର କ'ଣ A union B union C। ହେଲା, ତ ପ୍ରଥମେ ଏର ଉପାଦାନ, ୟୁନିୟନ୍ ଚିହ୍ନ ଦେଇକି ବିର ଉପାଦାନ, ୟୁନିୟନ୍ ଚିହ୍ନ ଦେଇକି ସିର ଉପାଦାନ ଲେଖିବା। ତ A union B union C କେତେ ହେବ, ସମସ୍ତ ଉପାଦାନ ଗୁଡ଼ିକୁ ଆମେ ଏକାଠି କରି ଲେଖିବା, ତ ବାହାରିବ 1 2 3 4 5 6 7 8 9 10 11 12। ତ ଇ ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିଲେ ଆମର ହେବ କ'ଣ ନା x that x belongs to N ଏବଂ x less than equal to 12, ତାମାନେ 1 ଠାରୁ 12 ପର୍ଯ୍ୟନ୍ତ। ତ ଅଥବା ଆମେ ଲେଖିପାରିବା E is equal to x that x belongs to N, କାରଣ ଏ ବି ସି ଡି ସେଟ୍ ପ୍ରତ୍ୟେକ ଏନ୍ ସେଟ୍ର ଉପସେଟ୍ ଅଟନ୍ତି। ତ ତାପରେ 4 ନମ୍ବର ଦେଖ, 4 ନମ୍ବର ଦେଇଛି ଏ ଦେଇଛି 1 2 3 4, ବି ସେଟ୍ ଦେଇଛି 4 5 6 7, ସି ସେଟ୍ ଦେଇଛି 6 7 8 9। ହେଲେ ନିମ୍ନଲିଖିତ ଉକ୍ତିମାନଙ୍କ ସତ୍ୟତା ପରୀକ୍ଷା କର। ହେଲା, ସତ୍ୟତା ପରୀକ୍ଷା କର ମାନେ ଆମେ କ'ଣ କରିବା ନା ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇକି ସତ୍ୟତା ପରୀକ୍ଷା କରିବା। ତାମାନେ ଆମେ ଏ ୟୁନିୟନ୍ ବି ବାହାର କରିବା, ବି ୟୁନିୟନ୍ ଏ ବାହାର କରିବା, ଦେଖିବା ସେମାନେ ଇକ୍ୱାଲ୍ ହେଉଛନ୍ତି ନା ନାହିଁ। ହେଲା, ତ ପ୍ରଥମେ ଦେଖ ଗୋଟେ ଗୋଟେ ସମାଧାନ କରିକି ଦେଖିବା। ହେଲା, ପ୍ରଥମେ ଆଇଟା ଦେଖ। ହେଲା, ତ ଏ ଦେଇଛି କେତେ ନା 1 2 3 4, ବି ଦେଇଛି 4 5 6 7, ସି ଦେଇଛି 6 7 8 9। ଆମେ ପ୍ରଥମେ ଲେଖିଦେବା। ତ ଆଇରେ ଦେଇଛି କ'ଣ A union B is equal to B union A। ତ ଆମେ କ'ଣ କରିବା ନା ଏ ୟୁନିୟନ୍ ବିକୁ ନେବା LHS ଆଉ ବି ୟୁନିୟନ୍ ଏକୁ ନେବା RHS। ହେଲା, ତ ଆମେ ପ୍ରଥମେ LHS ଲେଖିବା। ତ LHS ସମାନ ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବି ଆମେ କେମିତି ବାହାର କରିବା ନା ପ୍ରଥମେ ଏର ଉପାଦାନ ଲେଖିବା, ୟୁନିୟନ୍ ଚିହ୍ନ ଦେଇକି ବିର ଉପାଦାନ ଲେଖିବା। ତ ଏ ୟୁନିୟନ୍ ବି ଆମର କେତେ ହେଇଯିବ 1 2 3 4 5 6 7। ତ ଏ ୟୁନିୟନ୍ ବି ବାହାରିଗଲା 1 2 3 4 5 6 7। ପୁଣି ଆମେ RHS ବାହାର କରିବା କ'ଣ ବି ୟୁନିୟନ୍ ଏ। ତ RHS ଲେଖିବା, ବି ୟୁନିୟନ୍ ଏ ସମାନ 4 5 6 7, ୟୁନିୟନ୍ ଏ ଲେଖିବା 1 2 3 4। ତ ବି ୟୁନିୟନ୍ ଏ ମଧ୍ୟ ବାହାରିବ ସେଇ ସମାନ 1 2 3 4 5 6 7। ଦେଖ ସମାନ ବାହାରିଲା। ତ ଏ ବି ଯେତିକ ବାହାରିଲା ହେଲା। ବି ଯେଉଁ ଏ ୟୁନିୟନ୍ ବି ଯେତିକି ବାହାରିଲା, ବି ୟୁନିୟନ୍ ଏ ମଧ୍ୟ ସେତିକି ବାହାରିଲା। ତ ଆମେ ଲେଖିପାରିବା LHS is equal to RHS, proved ବା ପ୍ରମାଣିତ ହେଲା। ତାପରେ 2I ଦେଖ, 2I ଦେଇଛି ଇଣ୍ଟରସେକ୍ସନ୍ ହେଲା। ତ B intersection C is equal to C intersection B। ତ ଆମେ କ'ଣ ବାହାର କରିବା? LHS ନେବା, ବି ୟୁନିୟନ୍ ଇଣ୍ଟରସେକ୍ସନ୍ ସି ନେବା, ତାପରେ RHS ନେବା, ସରି, LHS ନେବା B intersection C, RHS ନେବା ସି ଇଣ୍ଟରସେକ୍ସନ୍ ବି। ତ LHS ଲେଖିବା, ବି ଇଣ୍ଟରସେକ୍ସନ୍ ସି ସମାନ 4 5 6 7, ଇଣ୍ଟରସେକ୍ସନ୍ ଦେଇକି 6 7 8 9। ତ ଆମର ବାହାରିବ କେତେ? 6 7 ବାହାରିବ, କମନ୍ ଯେଉଁଟା ଥିବ। ତ 6 7 ଏଥିରେ ଅଛି, ଏଥିରେ ବି ଅଛି। RHS ବାହାର କରିବା ହେଲା, ସି ଇଣ୍ଟରସେକ୍ସନ୍ ବି। ତ ସି ଉପାଦାନ ଲେଖିବା ଆଉ ବିର ଉପାଦାନ ଲେଖିବା, ତାଙ୍କର ଇଣ୍ଟରସେକ୍ସନ୍ କେତେ ବାହାରିବ ଦେଖ। ଏଥିରେ 6 7 ଅଛି, ଏଥିରେ ବି 6 7 ଅଛି, 6 7 ବାହାରିଲା। ତ ଦେଖ, ବି ଇଣ୍ଟରସେକ୍ସନ୍ ସି ଯାହା ବାହାରିଲା, ସି ଇଣ୍ଟରସେକ୍ସନ୍ ବି ମଧ୍ୟ ସେୟା ବାହାରିଲା। ତ ଏଠାରେ ହେଇଯିବ LHS is equal to RHS ହେଲା। ତାପରେ ଦେଖ ଥାର୍ଡ଼ I, third ଦେଇଛି A union B union C ହେଲା is equal to A union B union C। ତ ପ୍ରଥମେ ଆମେ LHS କାହାକୁ ନେବା? ବାମ ପଟରେ ଯେଉଁଟା ଅଛି, A union B union C। ତ LHS ଆମେ ଲେଖିବା, LHS is equal to A union B union C। ତ ଏ ୟୁନିୟନ୍ ଲେଖିକି ଆଗେ ପ୍ରଥମେ ବାହାର କରିବା ବି ୟୁନିୟନ୍ ସି। ତ ବିର ଉପାଦାନ ଲେଖା ହେଲା, ୟୁନିୟନ୍ ଚିହ୍ନ ଦେଇକି ସିର ଉପାଦାନ ଲେଖା ହେଲା। ତ ଏ ହେଲା କେତେ? 1 2 3 4। ଆଉ ବି ଯେଉଁ ବି ୟୁନିୟନ୍ ସି କେତେ ବାହାରିଲା? 4 5 6 7 8 9 ହେଲା, 4 5 6 7 8 9। ତ ଏ ପୁଣି A union B union C ଆମର କେତେ ବାହାରିବ? 1 2 3 4 5 6 7 8 9 ବାହାରିଲା। ତାପରେ ପୁଣି RHS ମଧ୍ୟ ବାହାର କରିବା ହେଲା। ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା, ତାପରେ ୟୁନିୟନ୍ ସି କରିବା, ତାର ଉପାଦାନ ବାହାରିବ। ଦେଖିବ, 1 2 3 4 5 6 7 8 9 ସମାନ ବାହାରିଲା। ତ ଏଠାରେ ଲେଖିବା LHS is equal to RHS, ପ୍ରମାଣିତ ବା ପ୍ରୁଭ୍ଡ ହେଲା। ତାପରେ IV ଦେଖ, IV ଦେଇଛି A intersection B intersection C is equal to A intersection B union C। ତ ପ୍ରଥମେ ଆମେ କ'ଣ B intersection A intersection B intersection C, ଏଇଟାକୁ LHS ନେବା, ଏଟାକୁ ନେବା RHS। ତ LHS ସମାନ A intersection B intersection C, ତାକୁ ସମାଧାନ କଲେ ଆମର ବାହାରିବ କେତେ? 5 ବାହାରିବ। ତୁମମାନେ ବାହାର କରିବ। RHS ସେଭଳି ଏ ଇଣ୍ଟରସେକ୍ସନ୍ ବି ପ୍ରଥମେ ବାହାର କରିବା। ତ ଏ ଇଣ୍ଟରସେକ୍ସନ୍ ବି ବାହାରିଲା କେତେ? 4। ଆଉ ଇଣ୍ଟରସେକ୍ସନ୍ ସି ଲେଖିଲେ ତ ଆଙ୍କ ଭିତରେ କମନ୍ ନାହିଁ, ତ ଏହାର ଉତ୍ତର ମଧ୍ୟ ବାହାରିଲା 5। ତ ଏଠାରେ LHS is equal to RHS ବାହାରିଲା। ତୁମମାନେ ପ୍ରମାଣ କରିବ ହେଲା। ତ ଆଉ ଯେଉଁଗୁଡ଼ିକ ରହିଲା ତୁମମାନେ ନିଜେ ପ୍ରମାଣ କରିବ। ତୁମମାନେ ଚାହିଁଲେ ଭିଡ଼ିଓଟିକୁ ପଜ୍ କରିବାକୁ ଦେଖିପାର କିମ୍ବା ସ୍କ୍ରିନସଟ୍ ନେଇ ନିଜେ ପ୍ରମାଣ କରିବ ହେଲା। ବୁଝିପାରିଲ? V2I, V third I ହେଲା, ଆଉ ତୁମମାନେ ନିଜେ ପ୍ରମାଣ କରିବ। ତାପରେ ଦେଖ 5 ନମ୍ବର ହେଲା। 5 ନମ୍ବର ଯେଉଁ ଦେଇଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ ହେଲା। ଆଇରେ ଦେଇଛି ଦେଖ, x that x square minus 1 is equal to 0 ହେଲା। ଏଇଟା ଦେଖ, x square minus 1 is equal to 0 ମାନେ ଏଠି ଅପସନ୍ ଦେଇଛି। ତ ତୁମେ ଚାହିଁଲେ ଡାଇରେକ୍ଟ ଏଇ ଅପସନ୍ ଜାଗାରେ ଆର ଭ୍ୟାଲ୍ୟୁ ବସେଇକି ତୁମେମାନେ ବାହାର କରିପାରିବ କିମ୍ବା ଏଟାକୁ ସମାଧାନ କଲେ ବାହାର କରିବ। ଦେଖ, ଏକ୍ସ ସ୍କୋୟାର ମାଇନସ୍ 1 ତ ଆମର 0 ହେଉଛି। ତ ଦେଖ, ଗୋଟେ ସୂତ୍ର ଜାଣିଛ ତୁମେ, ଯଦି ଆମେ x a square minus b square ଲେଖିବା, ତାର ସୂତ୍ର ହେଉଛି କ'ଣ? A plus b whole into a minus b। ତ ଆମେ ଏଇ ସୂତ୍ର ଆକାର ଯଦି ଏଟାକୁ ଖୋଲିଦେବା, ତ ଆମର କ'ଣ ହେବ? X plus 1 x minus 1। ତାମାନେ ଏଠି ଆନ୍ସର୍ କେତେ ବାହାରିବ? ଗୋଟେ x, x plus 1 x minus 1 ଯଦି 0 ହେଉଛି, ତ ଆମର ଏକ୍ସ କେତେ ହେବ? ଗୋଟେ ମାଇନସ୍ 1 ଆଉ ଗୋଟେ ଏକ୍ସ ହେବ ପ୍ଲସ୍ 1 ହେଲା। ତ ଆମର ଏକ୍ସ ବାହାରିଲା ମାଇନସ୍ 1 ପ୍ଲସ୍ 1, ଅପସନ୍ରେ ଅଛି ହେଲା। ଏଇଟା ହେଇଯିବାର ସଠିକ୍ ଉତ୍ତର। ତାପରେ ଦେଖ 2I, 2I ଦେଇଛି ଏକ୍ସ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା ହେଲା। ତ 6 ଠାରୁ କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, ତ 6 ଠାରୁ ସାନ ଯୁଗ୍ମ ସଂଖ୍ୟା କିଏ ଅଛି? 2 4। ତାର ଉତ୍ତର ହେଇଯିବ 2 4। ତାପରେ ଦେଖ ଥାର୍ଡ଼ I, third I ଦେଇଛି ଏକ୍ସ that X ଏକ ଯୁଗ୍ମ ଗଣନ ସଂଖ୍ୟା। ତାପରେ ଦେଖ, 2 less than x less than 4, ମାନେ 2 ଆଉ 4 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା। 2 ଆଉ 4 ମଧ୍ୟରେ କୌଣସି ଯୁଗ୍ମ ସଂଖ୍ୟା ଅଛି କି ନାହିଁ? ତାର ଉତ୍ତର ହେଇଯିବ 5 ହେଲା। ତାପରେ ଦେଖ IV, x that x belongs equal to N star। N star ମାନେ ଆମେ ଜାଣିଛନ୍ତି କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲା ବା ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର୍ସ। ତାପରେ ଦେଇଛି x less than equal to 4, ତାମାନେ ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0ରୁ ଆରମ୍ଭ ହେବ 3 ପର୍ଯ୍ୟନ୍ତ। ଆମେ ଲେଖିବା 0 1 2 3, ଆର ଉତ୍ତର ହେଇଯିବ ହେଲା।
0 1 2 3, ବୁଝିପାରିଲ? ତାପରେ ଦେଖ 6 ନମ୍ବର। 6 ନମ୍ବର ଯେଉଁ ଦେଇଛି, ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ଦେଇଛି, ହେଲେ ତୁମେ ଏଗୁଡ଼ିକ ତାଲିକା ପ୍ରଣାଳୀ ଲେଖିବ। ତ ଏଗୁଡ଼ିକ ସହଜ, ତୁମେମାନେ କରିପାରିବ, ହେଲା। ତ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ତ ତୁମେମାନେ ଏହାର ଉତ୍ତର ସ୍କ୍ରିନସଟ୍ ନେଇ ଲେଖିଦେବ, ହେଲା। ତ ଏ ୟୁନିୟନ୍ ବି ମାନେ ଯେଉଁ ଉପାଦାନ ଗୁଡ଼ିକ ମାନେ ଏ ସେଟ୍ର ଉପାଦାନ ଆଉ ବି ସେଟ୍ର ଉପାଦାନକୁ ସମସ୍ତକୁ ନେଇକି ଏକାଠି ଲେଖିବା, ସେଇଟା ହେଉଛି A union B। A intersection B ହେଲା ଯେଉଁଟା କମନ୍ ଥିବ, ଏରେ ଥିବ ବିରେ ଥିବ। ଏ ମାଇନସ୍ ବି ମାନେ ଏରେ ଥିବ ବିରେ ନଥିବ। ବି ମାଇନସ୍ ଏ ମାନେ ବା ବି ଡିଫରେନ୍ସ ଏ ମାନେ ବିରେ ଥିବ ଏରେ ନଥିବ, ହେଲା। ତାପରେ ଦେଖ 7 ନମ୍ବର। 7 ନମ୍ବର ସେଇଭଳିଆ, ତ ତୁମେମାନେ ପ୍ରମାଣ କରିବ, ହେଲା। ଯେଉଁ ଦେଇଛି ଏ ହେଲା ଏତିକ, ବି ହେଲା ଏତିକ, ଦର୍ଶାଅ ଯେ, ହେଲା। ତ ପ୍ରଥମେ କ'ଣ କରିବ ନା ଏ ମାଇନସ୍ ବି ବାହାର କରିବ, ତାପରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ତାପରେ ଇଏ ଗୋଟେ ଉପାଦାନ ହେଇଯିବ, ଇଏ ଗୋଟେ ଉପାଦାନ ହେଇଯିବ, ତ ସେ ଦୁଇଟାକୁ କ'ଣ କରିବ ନା ଇଣ୍ଟରସେକ୍ସନ୍ କରିବ। ତ ଦେଖିବ ତୁମର ଆନ୍ସର୍ ଫାଇ ବାହାରିବ, ହେଲା। ତ ଦେଖ ଏଇଭଳି ତୁମମାନେ ସବୁଗୁଡ଼ିକ କରିବ, ହେଲା। ଦେଖ 1 ନମ୍ବର, ଏରେ ଦେଇଛି ଏତିକ, ବି ଦେଇଛି ଏତିକ, ତ ଏ ମାଇନସ୍ ବି କେତେ ବାହାରିବ ନା ଏର ଉପାଦାନ ମାଇନସ୍ ଦେଇକି ବା ଡିଫରେନ୍ସ ଦେଇକି ବିର ଉପାଦାନ। ଦେଖ ଏରେ ଥିବ ବିରେ ନଥିବ, କେତେ ହେଇଯିବ ଆନ୍ସର୍? BCD। ତାପରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ଏର ଉପାଦାନ ଇଣ୍ଟରସେକ୍ସନ୍ ବିର ଉପାଦାନ, ତ ଇଏ ବାହାରିଲା ଏ ଇ, ହେଲା। ତ ଆମେ ତାପରେ ଯେଉଁ ବାହାର କରିବା LHS ବା A minus B intersection A intersection B। ତ ଦେଖ ଏ ମାଇନସ୍ ବି ତୁମେ ଏଇଠି ବାହାର କଲ, BCD ବାହାରିଲା। ତ ପ୍ରଥମେ ଲେଖା ହେବ BCD, intersection ଦେଇକି ଏ ଇଣ୍ଟରସେକ୍ସନ୍ ବି ବାହାରିଲା କେତେ? ଏ ଇ। ତ ଏଠି ଲେଖା ହେଲା ଏ ଇ। ତ ଏ ଦୁଇ ଜଣ ଭିତରେ କମନ୍ କିଛି ନାହିଁ, ତ ଫାଇ ବାହାରିଲା, ଯେଉଁଟାକି ସେ ଦେଇଥିଲା RHS ପ୍ରମାଣ କରିବା ପାଇଁ, ତ ପ୍ରମାଣିତ ହେଇଗଲା, ହେଲା। ତ ଏଇଭଳି ଗୋଟେ ଗୋଟେ ତୁମମାନେ ପ୍ରମାଣ କରିବ, ଠିକ୍ ଅଛି। ତାପରେ ଦେଖ 8 ନମ୍ବର। 8 ନମ୍ବର ଦେଇଛି ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର, ହେଲା। ତ ଏଠି ଦେଇଛି A intersection B union A minus B, ହେଲା। ତ ଏ ଯଦି ଦୁଇଟା ଦେଖ, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍, ହେଲା। ଏଇଟା ଏ ସେଟ୍, ଏଇଟା ବି ସେଟ୍। ତ ଏ ଇଣ୍ଟରସେକ୍ସନ୍ ବି ତୁମେ ଜାଣିଛ ଏଇ ଜାଗା ଯେଉଁଟା ଉଭୟରେ ଅଛି, ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ତାପରେ ଏ ମାଇନସ୍ ବି ମାନେ କ'ଣ? ଏରେ ଥିବ ବିରେ ନଥିବ। ତ ଏଇ ଜାଗାଟା ହେଉଛି ଆମର କ'ଣ? ଏରେ ଅଛି ଯେଉଁଟାକି ବିରେ ନାହିଁ, ତାମାନେ ଏଇଟା ହେଇଗଲା ଏ ମାଇନସ୍ ବି, ଏଇଟା ହେଇଗଲା ଏ ଇଣ୍ଟରସେକ୍ସନ୍ ବି। ତ ସେଇ ଦୁଇଟାକୁ ଯଦି ଆମେ ୟୁନିୟନ୍ କରିବା, ଯୋଗ କରିବା, ଆମର ଟୋଟାଲ୍ ଏଟା ବାହାରିବ। ତ ଦେଖ ଟୋଟାଲ୍ ଏଟା ରଙ୍ଗ ହେଲା, ବୁଝିପାରିଲ? ଏଇଟା 2 I ସେଇଭଳିଆ A intersection B union B minus A। ତ ଯେମିତି ଏଟା ହେଲା ବି ଏ, ଯେମିତି ଏ ମାଇନସ୍ ବି ଏଟା ହେଲା, ତ ବି ମାଇନସ୍ ବି ଆମର ଏପଟଟା ହେବ, ଡାହାଣ ପଟଟା। ତ ଆମର ଏଇ ଜାଗା ସହିତ ଏଇ ଜାଗାଟା, ତ କେଉଁଟା ବାହାରିବ? ବି ବାହାରିବ, ହେଲା। ଦେଖ ଧର ଏଇଟା ଏ, ଏଇଟା ବି, ତ ଏ ଇଣ୍ଟରସେକ୍ସନ୍ ବି ଆମର କେଉଁ ଜାଗା? ଏଇ ମଝି ଜାଗାଟା ହେବ, ହେଲା। ତ ବି ମାଇନସ୍ ଏ କେଉଁ ଜାଗାଟା ହେବ? ଏପଟ ହେବ। ତାପରେ ତାକୁ ୟୁନିୟନ୍ ଯଦି କରିଦେବା, ଆମର ଟୋଟାଲ୍ ବି ହିଁ ବାହାରିବ, ବିଟା ଟୋଟାଲ୍ ରଙ୍ଗ ହେବ, ହେଲା। ତାପରେ ଦେଖ ଥାର୍ଡ଼ I, ହେଲା। ଦେଖ 2 ଆଇର ଦେଖ ଏଇ ଚିତ୍ରଟା, ହେଲା। ଏଇ ବି ଏ ମାଇନସ୍ ଏ ରଙ୍ଗ ହେଇଛି, ଦେଖ ଏଇ ବି ମାଇନସ୍ ଏ। ତାପରେ ଦେଖ ଥାର୍ଡ଼ I ଯେଉଁ ଦେଇଛି A union B minus A intersection B, ହେଲା। ତ ଦେଖ ଏ ୟୁନିୟନ୍ ବି ମାନେ କ'ଣ? ଆମର ସବୁ ରଙ୍ଗ ହେବ, ହେଲା। ଏ ୟୁନିୟନ୍ ବି ମାନେ ଆମର ଟୋଟାଲ୍ ସବୁ ସେଟ୍, ସବୁ ଉପାଦାନ ଗୁଡ଼ିକ ଯିବ। ତ ତା ଦେହରୁ ଆମେ କ'ଣ କରିବା ନା A minus B, A intersection B minus କରିବା। ତ ଏ ଇଣ୍ଟରସେକ୍ସନ୍ ବି ମାନେ ମାଇନସ୍ ଯଦି ଆମେ କରିବା, ତ ଏ ଇଣ୍ଟରସେକ୍ସନ୍ ବି ଆମର କେଉଁ ଜାଗାଟା ନା ଏଇ ମଝି ଜାଗାଟା। ତ ମଝି ଜାଗାଟାକୁ ଛାଡ଼ିଦେଲେ ଆମର ଆଉ ସବୁ ଗୁଡ଼ିକ ରଙ୍ଗ ହେବ। ଦେଖ ଏଇ ମଝି ଜାଗାଟା ଛଡ଼ା ହେଇଗଲା, ଆଉ ସବୁ ରଙ୍ଗ ହେଇଗଲା, ବୁଝିପାରିଲ? ହେଲା। ତାପରେ ଦେଖ 9 number, A minus B union B minus A is equal to A union B minus A intersection B, ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍, ହେଲା। ତମେ କ'ଣ କରିବ ନା ଏଠି ଉପାଦାନ ଦେଇନି, ତ ତମେମାନେ ଉପାଦାନ ନେବ, ମାନେ ଏର ଉପାଦାନ ତମେମାନେ ନିଜ ମନରୁ ନେବ, ବିର ଉପାଦାନ ବି ମନରୁ ନେବ, ସି ତ ନାହିଁ, ହେଲା। ତ ଏ ବି ଦୁଇଟା ଉପାଦାନ ନେବ, ତାକୁ ନେଇକି ତମେମାନେ କ'ଣ କରିବ ନା ଏ ମାଇନସ୍ ବି ବାହାର କରିବ, ବି ମାଇନସ୍ ଏ ବାହାର କରିବ, ହେଲା। ତାପରେ ଏ ୟୁନିୟନ୍ ବି ବାହାର କରିବ, ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ଏ ଇଣ୍ଟରସେକ୍ସନ୍ ବି ବାହାର କରିବ। ତାପରେ ଦେଖିବ A minus B union B minus A ଯେତିକି ହେଉଥିବ, A union B minus A intersection B ସେତିକି ହେଉଥିବ। ଯଦି ଏହା ହେଇଗଲା ତ ସେଇଟା ତମେମାନେ ପ୍ରମାଣ କରିବ, ହେଲା। ଦେଖ ମନେକର ନେବ, ମନେ କରାଯାଉ ଏ ହେଲା 1, 2, 3, 4, 5, 6। ବି ହେଲା 3, 5, 6, 7, 3, 5, 6, 8, 9। ତ ତୁମମାନେ LHS ବାହାର କରିବ ମାନେ କ'ଣ? A minus B union B minus A। ତ A minus B union B minus A ଲେଖିଲ। ତ ପ୍ରଥମେ ଏ ମାଇନସ୍ ବି ବାହାର କରିବ, ତାପରେ ବି ମାଇନସ୍ ଏ ବାହାର କରିବ, ହେଲା। ଦୁଇଟାଙ୍କୁ ୟୁନିୟନ୍ କରିବ, ତ ଦେଖିବ ଆନ୍ସର୍ ବାହାରିବ। ତ ତୁମମାନେ ଯାହା ମନରୁ ନେଇଥିବ ସେଇ ହିସାବରେ ଆନ୍ସର୍ ବାହାରିବ। ତାପରେ RHS ନେବ, ହେଲା, A union B minus A intersection B। ତ RHS ନେଇକି ମଧ୍ୟ ପ୍ରମାଣ କରିବ, ଦେଖିବ ଦୁଇଟାଙ୍କ ସମାନ ହେଉଥିବ, ହେଲା। ତାପରେ ଦେଖ 10 ନମ୍ବର। 10 ନମ୍ବର ଯେଉଁ ଦେଇଛି IN, ହେଲା। ତ ଦେଖ IN ସେ ଦେଇଛି କେତେ? 1 ଠାରୁ ଏନ୍ ପର୍ଯ୍ୟନ୍ତ। ତେବେ I 20 minus I 16 ବା I 16 minus I 20, ସେଟାକୁ ତାଲିକା ପର୍ଯ୍ୟନ୍ତ ଲେଖ। ତ ଦେଖ, ଏଟାକୁ ଟିକେ ବୁଝ, ହେଲା। ଯେଉଁ ଦେଇଛି IN, ହେଲା, ତ IN ତୁମର ଦେଇଛି କେତେ ପର୍ଯ୍ୟନ୍ତ ନା IN ଯଦି ହେଉଛି 1, 2 ଏମିତି ଏନ୍ ପର୍ଯ୍ୟନ୍ତ ଦେଇଛି, ହେଲା। ତାହେଲେ ମୁଁ ତୁମମାନଙ୍କୁ ଯଦି କହିମି I 20 ସେଇଭଳିଆ କେତେ ହେବ ନା 1 ଠାରୁ ଆମର 20 ପର୍ଯ୍ୟନ୍ତ ହେବ, ହେଲା। ଯେହେତୁ ଏଠି ଏନ୍ ଦେଇଥିଲା ଏନ୍ ପର୍ଯ୍ୟନ୍ତ ହେଲା, ଏଠି 20 ଦେଇଛି 20 ପର୍ଯ୍ୟନ୍ତ ହେବ। ସେଭଳି I 16 କେତେ ପର୍ଯ୍ୟନ୍ତ ହେବ? I 16 ହେବ 16 ପର୍ଯ୍ୟନ୍ତ, 1 ଠାରୁ ଏଇଭଳିଆ 16 ପର୍ଯ୍ୟନ୍ତ ହେବ। ତାପରେ ଦେଖ ଦେଇଛି ଯେଉଁ I 20 minus I 16, ହେଲା, I 20 minus I 16। ତ ଦେଖ, I 20 minus I 16, ତାକୁ ଆମେ ତାଲିକା ପ୍ରଣାଳୀରେ ଯେତେବେଳେ ଲେଖିବା, ତ ଆମେ ପ୍ରଥମେ I 20 ଲେଖିବା କେତେ? 1, 2 ଏମିତି 20 ପର୍ଯ୍ୟନ୍ତ ଲେଖିବା, ମାଇନସ୍ ଦେଇକି I 16 ହେଲା କେତେ? 1, 2 ଠାରୁ ଏମିତି ଆରମ୍ଭ କରି 16 ପର୍ଯ୍ୟନ୍ତ ଲେଖିବା। ତ ଫାଷ୍ଟରେ ଥିବ, ସେକେଣ୍ଡରେ ନଥିବ, ଯେଉଁ ଡିଫରେନ୍ସ ଅଛି। ତ ମାନେ ଫାଷ୍ଟ ଦେଖ 1ରୁ 20 ପର୍ଯ୍ୟନ୍ତ ଅଛି, ସେକେଣ୍ଡରେ 1ରୁ 16 ପର୍ଯ୍ୟନ୍ତ ଅଛି। ତ ଆମର ଫାଷ୍ଟରେ ଯେଉଁଗୁଡ଼ା ଅଛି, ଯେଉଁଗୁଡ଼ା ସେକେଣ୍ଡରେ ନାହିଁ, ସେଗୁଡ଼ା କିଏ ଆସିଯିବ? 17, 18, 19, 20, ହଁ କି ନାହିଁ? ଦେଖ, ତାହେଲେ ତୁମମାନେ ଦେଖେଇଦେଉଛି, ତୁମମାନେ ଏମିତି ଲେଖିଦେବ। I 20 minus I 16 ହେଲା କ'ଣ ନା 1 ଠାରୁ 20 ପର୍ଯ୍ୟନ୍ତ ହେଲା I 20। ଯେଉଁ I 16 ଆମର କେତେ ପର୍ଯ୍ୟନ୍ତ ଆସିବ? 1 ଠାରୁ 16 ପର୍ଯ୍ୟନ୍ତ। ତ ଫାଷ୍ଟ ଥିବ, ସେକେଣ୍ଡ ନଥିବ କେଉଁଗୁଡ଼ା? ଫାଷ୍ଟରେ ଅଛି ଦେଖ 17, 18, 19, 20 ଅଛି, ଯେଉଁଟାକି ସେକେଣ୍ଡରେ ନାହିଁ, ତ ଏଇଟା ହେଇଯିବ ତାର ଉତ୍ତର। ତାପରେ ଦେଖ, I 16 minus I 20 ଯେଉଁଟା 1 ଠାରୁ 16 ପର୍ଯ୍ୟନ୍ତ ଲେଖା ହେବ। ତାପରେ I 20 ହେଲା 1 ଠାରୁ 20 ପର୍ଯ୍ୟନ୍ତ ଲେଖା ହେଲା। ତ ଫାଷ୍ଟ ଥିବ, ସେକେଣ୍ଡରେ ନଥିବ। ତ ଫାଷ୍ଟ ଯେଉଁ 1 ଠାରୁ 16 ପର୍ଯ୍ୟନ୍ତ ଅଛି, ସେକେଣ୍ଡରେ ବି ଅଛି, ତ ଆଉ ଯିବନି। ତ ଆନ୍ସର୍ ହେଇଯିବ ଆର ଫାଇ।